ଗତ ବନ୍ୟାରେ ପୁରୀ ଜିଲ୍ଲା ଗୋପ ବ୍ଲକର 5 ଗୋଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଡଭାର ପଞ୍ଚାୟତ ଓ ରହାଗରଡ଼ା ପଞ୍ଚାୟତ। ବନ୍ୟା ଛାଡ଼ିବା ପ୍ରାୟ 10 ଦିନ ବିତି ଯାଇଥିଲେ ମଧ୍ୟ ଏହି ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଏବେ ବି ଯାଇନି। ଏହି ଦୁର୍ଦିନ ସମୟରେ ଫ୍ରିଡମ୍ ଅଏଲ୍ ତରଫରୁ ଅସହାୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ପ୍ରାୟ ୫୦୦ରୁ ଅଧିକ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଫ୍ରିଡମ୍ ଖାଇବା ତେଲ, ଅଟା, ଚିନି, ଡାଲି, ବିସ୍କୁଟ, ଆଳୁ ଏବଂ ପିଆଜ ଭଳି ଖାଇବା ଜିନିଷ ବଣ୍ଟାଯାଇଛି। ଏହା ସହିତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଶୀଘ୍ର ଭଲ ହୋଇଯାଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଫ୍ରିଡମ୍ ଅଏଲ୍ର ଏରିଆ ସେଲ୍ସ ମ୍ୟାନେଜର ଅମିୟ କୁମାର ଦଲ।
ବନ୍ୟା ଟାଇମ୍ରେ ପାଣି ବହୁତ ଥିଲା, ଚଳିବାକୁ ଅସୁବିଧା ଥିଲା, କେହି ସୁବିଧା ନଥିଲା ଆସିବାକୁ। ଆମର ତ ଗହଳି ଫ୍ୟାମିଲି, ସେ କିଛି 5 ଦିନ ଗଲା ଚଳିଯିବ, ଆଉ ଆଗକୁ କିଛି ମିଳିନଥିଲା। ଏ ଫ୍ରିଡ଼ମ୍ ତରଫରୁ ଯାହା ମିଳିଲା।
ପ୍ରାର୍ଥନା କରୁଛୁ।
ଆପଣ ବନ୍ୟା ଜଳରେ ଆମେ ବହୁତ ଅସୁବିଧାରେ ଥିଲୁ।
ଆମେ ଫ୍ରିଡମ୍ ପରିବାର ତରଫରୁ ଆଜି ଦେଉଛୁ କିଲେ ଅଟା ଏବଂ ଡାଲି, ଚିନି, ବିସ୍କୁଟ ଏବଂ ଆଳୁ, ପିଆଜ ଏବଂ ଫ୍ରିଡମ୍ର ସୋରିଷ ତେଲ ଏବଂ ଫ୍ରିଡମ୍ର ସନଫ୍ଲାୱାର ତେଲ ସମସ୍ତଙ୍କ ଘରେ।
ଫ୍ରିଡ଼ମ୍ ତରଫ ବାଲା ଆସିକିରି ଆଉ ଫ୍ରିଡ଼ମ୍ ତେଲ, ଅଟା, ବିସ୍କୁଟ, ତେଲ, ଆଳୁ, ପିଆଜ ଆଉ ସବୁ ଦେଇଯାଇଛି।
ହଁ, ଦୀର୍ଘ 8-10 ଦିନ ହେଲା ବନ୍ୟା ଛାଡ଼ିବା ପରେ ଲୋକଙ୍କର ନାହିଁ ନଥିବା ଦୁର୍ଦ୍ଦଶା ଅଛି। ତେଣୁକରି ଆମକୁ ଫ୍ରିଡ଼ମ୍ ଅଏଲ୍ ତରଫରୁ ଆମର ଭାଇ ଆମର ଯେଉଁ ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବି।
ଲୋକମାନଙ୍କୁ ତ ଆମେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିପାରୁନୁ, ତେଣୁ କମ୍ପାନୀ ତରଫରୁ ଆମେ ଯଦି କିଛି ମାତ୍ରାରେ ଆମେ ସାହାଯ୍ୟ କରୁଛୁ ବୋଲି ଭାବୁଛୁ, ସେଥିପାଇଁ ଆମେ ନିଜକୁ ବି ଗର୍ବିତ ମନେ କରୁଛୁ। ହେଲା, ଆଉ ଆମର କମ୍ପାନୀ ହେଲା ଓଡ଼ିଶାର ନମ୍ବର 1 କମ୍ପାନୀ। ତେଣୁ ସେ ଖାଲି ଯେ ପୁରୀ ଜିଲ୍ଲାରେ ବାଣ୍ଟୁଛି ସେ ତ ନୁହଁ, ଆଗରୁ ବି ୟା ପୂର୍ବରୁ ମଧ୍ୟ ଆହୁରି 6ଟି ଜିଲ୍ଲାରେ ବଣ୍ଟନ ସରିଲାଣି।
ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲାର ଆମର ଗୋପ ବ୍ଲକର ଡଭାର ପଞ୍ଚାୟତରେ। ତେଣୁ ଏଇ ଯେଉଁ ଡଭାର ପଞ୍ଚାୟତ ଆଉ ଏଇ ଦୁଇ ତିନିଟି ପଞ୍ଚାୟତରେ ଆମେ ପହଞ୍ଚିଛୁ, ସେଠି ଆମେ ବନ୍ୟାର ପ୍ରପୀଡ଼ିତ ଲୋକମାନଙ୍କୁ ଦେଖି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନଙ୍କ ଦୁଃଖ କେମିତି ଶୀଘ୍ର ଦୂରେଇ ଯାଉ।